ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ଆଜି ହେଲା ଚୈତ୍ର ମାସର ଚତୁର୍ଥ ସୋମବାର, ଯେଉଁଟାକି ଶେଷ ସୋମବାର। ଆଉ ତ ଆଜି ମୁଁ ଏଇଠି ଘର ପାଖେ ମନ୍ଦିରକୁ ଯାଏ। ତ ଆଜି କିନ୍ତୁ ଆଉ ଗୋଟେ ଜାଗାର ମନ୍ଦିରକୁ ଯିବା। ତ ସେଇଟା 5 ବର୍ଷର, 5-6 ବର୍ଷର ଆଶା ଥିଲା, ତ ସେ ଆଶାଟା ଆଜି ପୁରା ହେଲା। ଆଶା ନୁହେଁ, ଇଚ୍ଛା ବି ଥିଲା। ତ ଚାଲନ୍ତୁ ଯିବା, ସେ ଜାଗାଟା କେଉଁଠି ଆଉ କେମିତିକା। ତ ଏବେ ଆମେ ବାହାରୁଛେ ଯିବା। ସେଠି ବାର ବାର କିଏ ଖୋଲିବ ବସିକି?
ମୁଁ କେଟା ଗାଡ଼ି ହ୍ୟାଲୋ। ହୁଁ। ଚଲୋ ଚଲୋ।
ଆଈକୁ ଡାକ।
ଇଆଡ଼େ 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 ପଳେଇ। ଧର।
ମୋ କତିକି ବି ଏତେ ଫୋନ୍।
ଆମେ ହେଲା ଆଖଣ୍ଡଳମଣି ଯାଇଥିଲୁ ଆଜି ତ, କିନ୍ତୁ ସବୁ ମାନେ 5 ବର୍ଷ 6 ବର୍ଷର ଇଚ୍ଛାଟା ଆଜି ପୁରା ହେଲା। ଆଉ ଫାଇନାଲି ଯେ ସବୁଠୁ ବଡ଼ କାମ ଗୋଟେ ଥିଲା, ତ ସେଇଟା ସରିଗଲା। ଯେତେବେଳେ ନାଗଟା ଦେବାର ଥିଲା, ତ ସେଇ ଜିନିଷଟା ପାଇଁକି ଆମେ ଯାଇଥିଲୁ। ମୁଁ ବି ମାନେ ମ୍ୟାରେଜ୍ ପରେ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଗଲି। ବହୁତ ଭଲ ବି ଲାଗିଲା ଜାଗାଟା, ମାନେ ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଯାହା ବି ହେଇଥାଉ ନଥାଉ, ଆଉ ଆଜି ପାଇଁ ରହିଲି। ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।